ମଦ ବିରୋଧରେ ପ୍ରତିବାଦ। ବଲାଙ୍ଗୀର ସହରର ରେଳ ଷ୍ଟେସନ ଅଞ୍ଚଳରୁ ମଦ ଦୋକାନ ହଟାଇବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ମଦ ଦୋକାନ ବନ୍ଦ କରିବା ଦାବିରେ ରାସ୍ତାରୋକ କରିଛନ୍ତି। ରେଳ ଷ୍ଟେସନ ଛକ ନିକଟରେ ଥିବା ସବୁ ଦେଶୀ ଏବଂ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବି କରି ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, କେତେ ସଂଖ୍ୟକ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ମୁଖ୍ୟ ଦାବି କ'ଣ ରହିଛି ସେମାନଙ୍କର ମଦ ଦୋକାନ ବନ୍ଦ କରିବା ନେଇ, ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଷ୍ଟେସନ ବଜାର ଅଞ୍ଚଳରେ କେତେ ପରିମାଣର ମଦ ଦୋକାନ ଅଛି ଯାହାକୁ ବନ୍ଦ କରିବା ପାଇଁ ଲୋକେ ଦାବି କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଏଥିରେ 100ରୁ ଅଧିକ ଉର୍ଦ୍ଧ୍ୱ ବର୍ତ୍ତମାନ ଅଛନ୍ତି ଏବଂ ମହିଳା ଏବଂ ଉଭୟ ପୁରୁଷମାନେ ମଧ୍ୟ ସେଠି ପ୍ରୋଟେଷ୍ଟ କରୁଛନ୍ତି ଯେ ମଦ ଭାଟି ଯୋଉଟା ସେଟା ଉଠିଯିବା କଥା। କାହିଁକି ଯୋଉ ଗଭର୍ଣ୍ଣମେଣ୍ଟର ରୁଲ ହେଇଥିଲା ମଝିରେ ଯେ କୌଣସି ରୋଡ ସାଇଡରେ ବା ରାସ୍ତା କଡ଼ରେ କିଛି ବି ମଦ ଦୋକାନ ରହିବ ନାହିଁ, କିନ୍ତୁ ଏଇ ଯୋଉ ମଦ ଭାଟିଟା ସବୁ ମଦ ଭାଟି ବନ୍ଦ ହେଲା ପରେ ମଧ୍ୟ ଲୋକାଲିଟି ଜନବସତି ଭିତରେ ଅଛି ଏବଂ ଆଖପାଖରେ ବିଭିନ୍ନ ଘର ଗୁଡାକ ରହିଛି ଏବଂ ଏଟା ବହୁ ଦିନରୁ ଚଳି ଆସୁଛି। ତ ସନ୍ଧ୍ୟା ହେଇଗଲେ ଏଇ ଜାଗାରେ ଲୋକମାନେ ମଦୁଆ ମାନଙ୍କର ଭିଡ ଲାଗି ରହିଥିଲା। ସେ ଜାଗାରେ ବିଭିନ୍ନ ଜନ ଅସନ୍ତୋଷ, ବିଭିନ୍ନ ପ୍ରକାର ଅଶାନ୍ତି ଜିନିଷ ଦେଖାଇବାକୁ ମିଳୁଥିଲା, ଯାହାଫଳରେ ଲୋକମାନେ ସେଇ ଅଞ୍ଚଳରେ ରାଗି ଯାଇ ଏହା ଉପରେ ବାରମ୍ବାର ପ୍ରଶାସନକୁ ଜଣେଇଥିଲେ, କିନ୍ତୁ ପ୍ରଶାସନ କିଛି ବି ଏହା ଉପରେ ପଦକ୍ଷେପ ନ ନେବାରୁ ସେମାନେ ବାଧ୍ୟ ହେଇକି ଏହା ଏଗେନଷ୍ଟ ଆଜି ରାସ୍ତାକୁ ଓହ୍ଲେଇଛନ୍ତି।
ତ ଜ୍ୟୋତ୍ସ୍ନା, ଲୋକଙ୍କର ଆକ୍ରୋଶ ସିଧାସଳଖ ଜିଲ୍ଲା ପ୍ରଶାସନ ଉପରେ କି, କାରଣ ସେମାନେ ଜିଲ୍ଲାପାଳଙ୍କ ବିରୋଧରେ ସ୍ଲୋଗାନ ଏବଂ ନାରା ଦେଉଛନ୍ତି?
କାରଣ ସଂଗ୍ରାମ, ଏହା ସ୍ୱାଭାବିକ, କାରଣ ସେମାନେ ବାରମ୍ବାର ଆସିକି ଜିଲ୍ଲାପାଳଙ୍କୁ ଏହା ବିଷୟରେ ଜଣେଇଛନ୍ତି ଯେ ସେମାନଙ୍କ ପାଇଁ ଏଇ ମଦ ଭାଟିଟା ସେମାନଙ୍କ ପାଖରେ ବା ରାସ୍ତା ପୁରା କଡରେ ସେଟା ରହିଛି ଏବଂ ଲୋକମାନଙ୍କ ଘର ମଝିରେ ରହିଛି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା।
ଏହା ସରକାରୀ ମଦ ଭାଟି ନା ବେଆଇନ ଭାବରେ ଚାଲୁଛି?
ଏହା ବେଆଇନ ଭାବରେ ମଦ ଭାଟିଟି ଚାଲୁଛି। ଏହା ହେଉଛି ଦେଶୀ ମଦ ଭାଟି ଯୋଉଟା ପୁରା ସମ୍ପୂର୍ଣ୍ଣ ଭାବେ ବେଆଇନ ଚାଲୁଛି ଏବଂ ଏହା ବାରମ୍ବାର ଏହା ଉପରେ ଲେଖିଲେ ମଧ୍ୟ ଜିଲ୍ଲାପାଳ ତା ଉପରେ ପଦକ୍ଷେପ ନେବେ କହୁଛନ୍ତି, କିନ୍ତୁ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତ ଏଥିପ୍ରତି ଲୋକମାନେ ଆଗରୁ ତାଙ୍କ ଭିତରେ ଅଶାନ୍ତି ଭରି ରହିଥିଲା, କିନ୍ତୁ
ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ଦେଶୀ ମଦଭାଟି ବେଆଇନ ଭାବରେ ରାସ୍ତା କଡ଼ରେ ଚାଲୁଥିଲେ ସୁଦ୍ଧା ଏବଂ ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ଲୋକେ ବାରମ୍ବାର ଗୁହାରି କରୁଥିଲେ ସୁଦ୍ଧା ଏ ଦିଗରେ କେହି କର୍ଣ୍ଣପାତ କରୁନାହାନ୍ତି। ଲୋକଙ୍କର ଆକ୍ରୋଶ ଚରମ ସୀମାରେ ପହଞ୍ଚିବା ପରେ ବାଧ୍ୟ ହୋଇ ସେମାନେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ମୁଖ୍ୟ ଦାବି ହେଉଛି ଷ୍ଟେସନ ଅଞ୍ଚଳରେ ଯେତେ ବି ଦେଶୀ ବିଦେଶୀ ମଦ ଦୋକାନ ରହିଛି, ମଦଭାଟି ରହିଛି, ତାକୁ ତୁରନ୍ତ ବନ୍ଦ କରାଯାଉ।